ପଲ୍ଲୀ ବିକାଶ ଭୁବନେଶ୍ୱର ସମ୍ବଲପୁର ରାଜମାର୍ଗର ସନ୍ନିକଟରେ ମୁଣ୍ଡ ଟେକି 1965 ମସିହାରୁ ନିଜର ଗୌରବ କୀର୍ତ୍ତି ଓ ପ୍ରଗତିର ବୀଜ ବୁଣି ଆସୁଛି ଏହି ମଣିଷଗଢ଼ା କାରଖାନା। ସମୟ ଚକ୍ରରେ ତାଳ ସହିତ ତାଳ ଦେଇ କେତେ କେତେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର କୋଳରେ ବସାଇ ଅଲିଅଳ ରଙ୍କରତନ ସଦୃଶ ଗଢ଼ି ତୋଳିଛି ଏହି ବିଦ୍ୟାଳୟ। ପୁଷ୍ପଗୁଚ୍ଛଟି ଯେପରି ଅନେକ ଗୁଡ଼ିଏ ଫୁଲର ସମାହାରରେ ସୁନ୍ଦର ଦିଶେ, ପଲ୍ଲୀ ବିକାଶ ସେହିପରି ମମତା ଡୋରିରେ ସଭିଙ୍କୁ ବାନ୍ଧି ଆଜି ସୁନ୍ଦର ଦିଶୁଛି। ପଲ୍ଲୀ ବିକାଶର ଇତିହାସରେ ଅନେକ ସୁଖଦ ଅଧ୍ୟାୟ ଯୋଡ଼ି ହୋଇ ସାରିଛି, ମାତ୍ର ଆଜି ଏକ ଅଶ୍ରୁଭରା ପୃଷ୍ଠା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବାକୁ ଯାଉଛି।
ଆମେ ତାଙ୍କ ପାଠପଢ଼ାରେ ମଧ୍ୟ ବହୁତ କୃତିତ୍ୱ ଅର୍ଜନ କରିଛୁ ଓ ତାଙ୍କ ପାଇଁ ଆମେ ମଧ୍ୟ ବହୁତ ଗର୍ବିତ।
ତେଣୁ ସାର୍ ଚାର୍ଜ ନେଲା ପରେ ମଧ୍ୟ ଯାହା ବି ଘାତ ପ୍ରତିଘାତ ଆସେ, ତାକୁ ନିଜେ ହିଁ ମୁଣ୍ଡେଇ ନିଅନ୍ତି।
ଏ ସଭା ହେଉଛି ଏମିତି ଏକ ସଭା, ଜଣେ ଶିକ୍ଷକଙ୍କର ଚାକିରି ଜୀବନର ବିଦାୟକାଳୀନ ସଭା। ଜଣେ ଶିକ୍ଷକ ନିଜର ଜୀବନ କାଳ ମଧ୍ୟରେ ନିଜଠୁ ବି ଅଧିକା ନିଜର ଭାବିଥାଏ ଏହି ବିଦ୍ୟାଳୟକୁ। ବିଦ୍ୟାଳୟ, ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ ଓ ଅଞ୍ଚଳବାସୀଙ୍କ ସହିତ ଏକ ନିସ୍ୱାର୍ଥପର ଭଲ ପାଇବାର ସମ୍ପର୍କ ଗଢ଼ି ଉଠିଥାଏ। ଏ ସମ୍ପର୍କକୁ ଛିଣ୍ଡାଇକି ଯିବା କଷ୍ଟଦାୟକ ହୋଇଥାଏ।
ନାଥ ଭକତ ସଙ୍ଗାତ କୃଷ୍ଣ କେଶବ ଶ୍ରୀ ହରି, ଯୋଗୀ ଜନ ବନ୍ଧୁ କୃପାମୟ ସିନ୍ଧୁ ହୃଦୟ କୁଞ୍ଜ ବିହାରୀ। ତୁମରି ଇଙ୍ଗିତେ ଜନମ ମରଣ ପ୍ରବେଶ ପ୍ରସ୍ଥାନ ଦୁଇ, କାହାରି ସାମର୍ଥ୍ୟ ନାହିଁ ଏ ବିଧାନ ଅନ୍ୟଥା କରିବା ପାଇଁ। ଆଗମନ ଦିଏ ଅସରନ୍ତି ସୁଖ, ବିଦାୟ ଦିଏ ଯନ୍ତ୍ରଣା। ସଂସାର ସଉଦା କରିବାକୁ ହୁଏ ଦେଇ ପ୍ରେମର ପାଉଣା। ଅନ୍ତର୍ଯାମୀ ବାବୁ ଅଳ୍ପ ଦିନରେ ଗଳପକୁ କରି ଅନ୍ତ, ଆମ ଗହଣରୁ ବିଦାୟ ନିଅନ୍ତି ସଭିଙ୍କୁ କରି ଅନାଥ। ଆପଣଙ୍କ ସ୍ନେହ ଶ୍ରଦ୍ଧାର ପାଉଣା ଭରଣା କରିବା ପାଇଁ, ନିର୍ମଳ ଭକତି ପ୍ରୀତି ବିନା ଆଉ ଦେବା ପାଇଁ କିଛି ନାହିଁ।
ମା ଛୁଆ ପେଟର ଭୋକକୁ ଜାଣିପାରିଲା ପରି ଡକ୍ଟର ସାହୁ ଜାଣିପାରନ୍ତି ଛାତ୍ରଛାତ୍ରୀଙ୍କ ମନର ଭାଷାକୁ। ବିଜ୍ଞାନରେ ଥିବା ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱଠାରୁ ଆରମ୍ଭ କରି ସାହିତ୍ୟର ଛନ୍ଦ ଅଳଙ୍କାର ପର୍ଯ୍ୟନ୍ତ ସବୁଥିରେ ସାର୍ ସିଦ୍ଧହସ୍ତ। କାର୍ଯ୍ୟବ୍ୟସ୍ତତା ଭିତରେ ମଧ୍ୟ ସାର୍ କେବେ ପିଲାମାନଙ୍କ ସହିତ ସମୟ ବିତେଇବାରେ ଅବହେଳା କରିନାହାନ୍ତି। ବୟସର ଅପରାହ୍ନରେ ମଧ୍ୟ କର୍ମ ତତ୍ପରତାରେ କିଛି ବି ଊଣା ପରିଲକ୍ଷିତ ହୁଏ ନାହିଁ ସାର୍ଙ୍କ କ୍ଷେତ୍ରରେ।
କ୍ଷୁଦ୍ର ବୀଜ ମଧ୍ୟରେ ବିଶାଳ ଦ୍ରୁମ ପରି କୁନି କୁନି ପିଲାଙ୍କ ମଧ୍ୟରେ ଆଗାମୀ ଭବିଷ୍ୟତକୁ ଦେଖନ୍ତି ସାର୍। ସାର୍ ସବୁବେଳେ ପିଲାଙ୍କ କାନରେ କର୍ତ୍ତବ୍ୟନିଷ୍ଠ ଓ ମାନବ ପ୍ରେମର ଗୁରୁମନ୍ତ୍ର ଦେଇ ଜୀବନକୁ ସାର୍ଥକ କରିବାର ପ୍ରେରଣା ପ୍ରଦାନ କରନ୍ତି। ସାର୍ ସବୁବେଳେ କୁହନ୍ତି, ମୋତେ ପଢ଼ାଇବା ପାଇଁ ଭଲ ଲାଗେ। ଏମିତିକି କୋଭିଡ଼ ସମୟରେ ମଧ୍ୟ ଅନଲାଇନ୍ ଶିକ୍ଷା ଓ କୋଭିଡ଼ ପରବର୍ତ୍ତୀ ସମୟରେ ଏସ୍ଓପିକୁ ମାନି ଶିକ୍ଷାଦାନ କରିବାକୁ ସାର୍ ସବୁବେଳେ ସହକର୍ମୀଗଣଙ୍କୁ ପରାମର୍ଶ ଦିଅନ୍ତି। ଯେତେବେଳେ ସ୍କୁଲ ବନ୍ଦ ଥିଲା, ସେତେବେଳେ ଶ୍ରୀ ସାହୁ ନିଜର ସହକର୍ମୀଗଣଙ୍କୁ ଧରି ସ୍କୁଲରେ ଗଛ ଲଗାଇବା, ସଫା କରିବା, ବିକାଶମୂଳକ କାର୍ଯ୍ୟ କରିବା ଓ ଜାତୀୟ ଉତ୍ସବଗୁଡ଼ିକୁ ପାଳନ କରିବାରେ କେବେ ମଧ୍ୟ ହେଳା କରିନଥିଲେ। କମନ ରୁମ୍ ଭିତରେ ଆଉ କଞ୍ଚା ଓଡ଼ିଆ ସାହିତ୍ୟର ବ୍ୟାଖ୍ୟା ଶୁଣିବାକୁ ମିଳିବନି। ପ୍ରଧାନ ଶିକ୍ଷକ ଆସନଟି ନିଶ୍ଚୟ ଅନ୍ତର୍ଯ୍ୟାମୀ ସାର୍ଙ୍କୁ ଝୁରିବ। ସମସ୍ତ ବୋଝକୁ ମୁଣ୍ଡରେ ମୁଣ୍ଡାଇ ସହଶିକ୍ଷକଙ୍କୁ ମୁକ୍ତ ଶିକ୍ଷାଦାନ କରିବାକୁ ବାର୍ତ୍ତା ଦେଇଥିଲେ ଡକ୍ଟର ଅନ୍ତର୍ଯ୍ୟାମୀ ସାହୁ। ବନ୍ଧୁତ୍ୱ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଡ଼ି ହୋଇ ରୁହନ୍ତି ଗୋଟିଏ ସୂତ୍ରରେ। ଆପଣଙ୍କର ପଦଚିହ୍ନକୁ ନିଶ୍ଚୟ ମର୍ମେ ମର୍ମେ ଝୁରିବ ଏହି ପଲ୍ଲୀ ବିକାଶର ପରିସର। ସହକର୍ମୀ ବନ୍ଧୁଗଣ ଚାହିଁ ରହିବେ ଆପଣଙ୍କର ଆସିବାର ସମୟକୁ। ଛାତ୍ରଛାତ୍ରୀ ଖୋଜିବେ ସେହି ସ୍ନେହ ଟିକକକୁ। ତଥାପି ଏହି ଦୁଃଖ ମିଶ୍ରିତ ଆନନ୍ଦର ସମୟରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଭବିଷ୍ୟତ ଜୀବନ ଆପଣଙ୍କର ସୁଖମୟ ହେଉ, ନିରୋଗମୟ ହେଉ।
ଏହା ବିଷାଦର ସ୍ଥାନ ନୁହେଁ, କାରଣ ଆମେ ସରକାରୀ ଚାକିରିରୁ ସିନା ଅବସର ନେଉଛନ୍ତି, ପ୍ରତ୍ୟକ୍ଷ କର୍ମରୁ କିମ୍ବା ପ୍ରତ୍ୟକ୍ଷ କାର୍ଯ୍ୟରୁ ଆମେ ଅନ୍ତର ହେଉନାହାନ୍ତି।
ତୁମ ସ୍ନେହ ପ୍ରେମ ତ ସ୍ମୃତି ଆମର, ସ୍ମୃତିରୁ ତୁମେ କେବେ ନ ହେବ ଦୂର। ଜଗାଠି ଜୁହାର, ଜଗାଠି ଜୁହାର, ଜଗାଠି ଜୁହାର, ଜଗାଠି ଜୁହାର, ପ୍ରଣତି ଘେନ ଅଧମର ହୋ, ପ୍ରଣତି ଘେନ